ମୋର ନାମ ରମେଶ ଦୀପ, ଘର ବୌଦ୍ଧ ଜିଲ୍ଲା। ମୁଁ କିନ୍ତୁ ଫୁଲବାଣୀ ସହରରେ ରହି ବିଜନେସ୍ କରୁଛି। ମୁଁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ଏକ ଆଡ଼ଭର୍ଟାଇଜ୍କୁ ଦେଖିଲି, ଯେଉଁଥିରେ ଏଞ୍ଜେଲ୍ ଥେରାପିକୁ ଜାଣିବାକୁ ପାଇଲି। ମୋର ଏବଂ ମୋ ପରିବାରର ହେଲ୍ଥ ଇସ୍ୟୁକୁ ନେଇ ବଡ଼ ଚିନ୍ତାରେ ଥିଲି। ଯେତେବେଳେ ଜାଣିଲି ଏଞ୍ଜେଲ୍ ଥେରାପି ଦ୍ୱାରା ବହୁତ କଠିନରୁ କଠିନ ରୋଗର ଉପଶମ ମିଳିପାରୁଛି, ମୁଁ ଏଞ୍ଜେଲ୍ ଥେରାପିକୁ କୋର୍ସକୁ ନେଲି ଏବଂ ତା ସହିତ ମେଡ଼ିଟେସନ୍ କ୍ଲାସ୍ କଲି। ଏଞ୍ଜେଲ୍ ଥେରାପିକୁ 6 ଦିନ ନେଲା ପରେ ମୋର ଏବଂ ମୋ ପରିବାରର ସମସ୍ୟାକୁ ଦୂର କରିପାରିଲି ଏବଂ ତା ସହିତ 6 ଦିନ ମେଡ଼ିଟେସନ୍ କ୍ଲାସ୍କୁ ବି ନେଲି, ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ। ମୋର ହେଲ୍ଥ ଇସ୍ୟୁ ପାଖାପାଖି ମେଡ଼ିଟେସନ୍ କ୍ଲାସ୍ କରିବା ପରେ 50% ରୋଗ ଭଲ ହେଇଗଲା। ତେଣୁ ମୁଁ ମନରେ ସ୍ଥିର କଲି, ମେଡ଼ିସିନରେ କେବଳ ରୋଗ ଭଲ ହୁଏ ନାହିଁ, ତା ସହିତ ମେଡ଼ିଟେସନ୍ ଜୀବନରେ ନିହାତି ଦରକାର। ଆଉ ମେଡ଼ିଟେସନ୍ ଏମିତି ଏକ ଜିନିଷ, ଆପଣଙ୍କ ଦେହରେ ଥିବା ଅସାଧ୍ୟ ରୋଗକୁ ବି ସିଏ ଭଲ କରିଦେଉଛି, ଯେଉଁଟାକି ବହୁତ ଦିନରୁ ମେଡ଼ିଟେସନ୍ ଉପରେ ଜାଣିଥିଲି, କିନ୍ତୁ ମେଡ଼ିଟେସନ୍ କେବେ କରିନଥିଲି। ମେଡ଼ିଟେସନ୍ କରିବା ଦ୍ୱାରା ବହୁତ ଫୁର୍ତ୍ତି ଲାଗୁଛି, କାମ କରିବାକୁ ଥକାପଣ ବି ଲାଗୁନାହିଁ ଆଉ ଜୀବନରେ ଏକ ନୂଆ ଆନନ୍ଦ ଦେଉଛି। ତା ସହିତ ଏଞ୍ଜେଲ୍ ଥେରାପି ଏମିତି ଏକ ଥେରାପି, ଆପଣଙ୍କ ଜୀବନରେ ଯାହା ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ଯଦି ଥାଏ, ତାହେଲେ କେବଳ ଏଞ୍ଜେଲ୍ ଥେରାପି। ମୁଁ ମନରେ ସ୍ଥିର କଲି ଯେ ଜୀବନରେ ଆଉ ମେଡ଼ିସିନ ଖାଇବା ନାହିଁ, ମେଡ଼ିକାଲ ଯାଇକି ଅପରେସନ୍ ହେବାର ନାହିଁ, ଘରେ ବସି ଅନଲାଇନ୍ କ୍ଲାସ୍ କରି ଗୁରୁଙ୍କର ଦିଗ୍ଦର୍ଶନ ନେଇ ଏଞ୍ଜେଲ୍ ଥେରାପି ଉପରେ ଜାଣିବା, ଏଞ୍ଜେଲଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ମାଗିବା ଏବଂ ମେଡ଼ିଟେସନ୍ କ୍ଲାସ୍ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ କରିବା ଜରୁରୀ ଅଟେ ବୋଲି ଭାବିଲି। ଏଇ 6 ଦିନର ଏଞ୍ଜେଲ୍ ଥେରାପି କୋର୍ସ ନେଲା ପରେ ମୁଁ ବହୁତ କିଛି ସମସ୍ୟାର ସମାଧାନ ପାଇପାରିଛି ଏବଂ ଯାହା ହେଲ୍ଥ ଇସ୍ୟୁ ଥିଲା ମୋର ଏବଂ ମୋ ପରିବାରର, ପାଖାପାଖି 50% ଭଲ ହେଇଯାଇଛି। ମାନେ ଆପଣମାନେ ଚିନ୍ତା କରନ୍ତୁ, ଯଦି 6 ଦିନ ମେଡ଼ିଟେସନରେ, 6 ଦିନ ଏଞ୍ଜେଲ୍ ଥେରାପି କୋର୍ସରେ 50% ରୋଗ ଭଲ ହୋଇଯାଉଛି ଏବଂ ସମସ୍ୟାର ସମାଧାନ ହୋଇଯାଉଛି, ତାହେଲେ ଯଦି ଜୀବନରେ ଆପଣ ପ୍ରତ୍ୟେକ ଦିନ ମେଡ଼ିଟେସନ୍ ନେବେ ଏବଂ ଏଞ୍ଜେଲଙ୍କୁ ଦୁଃଖ ଜଣାଇବେ ଆଉ ମେଡ଼ିକାଲ ନ ଯାଇ, ଯେତେବେଳେ ଆମେ ରୋଗ ହୁଏ ମେଡ଼ିକାଲକୁ ଯାଉଛେ ଦୁଃଖ ଜଣାଇବାକୁ ଡକ୍ଟରଙ୍କ ପାଖକୁ, ତାଙ୍କ ପାଖକୁ ନ ଯାଇକି ଏଞ୍ଜେଲଙ୍କ ପାଖକୁ ଜଣାଇବା, ତାହେଲେ ନିଶ୍ଚିନ୍ତ ଜୀବନରେ ଗୋଟେ ସୁନ୍ଦର ଜୀବନ ବିତେଇ ପାରିବା। ଏଞ୍ଜେଲଙ୍କୁ ଜଣାଇ ତୁରନ୍ତ ସମସ୍ୟାର ସମାଧାନ ହୋଇଯାଉଛି। ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଯେ ଏଞ୍ଜେଲ୍ ଥେରାପି କୋର୍ସକୁ ସମସ୍ତେ ନିଅନ୍ତୁ ଏବଂ ତା ସହିତ ମେଡ଼ିଟେସନ୍ କ୍ଲାସ୍ କରନ୍ତୁ। ୟାର ମେଡ଼ିଟେସନ୍ ଭିତରେ ଯେଉଁ ପାୱାର ଅଛି, ତାକୁ ଉପଭୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଉ ଜୀବନରେ ଯାହା ସମସ୍ୟା ଅଛି, ପ୍ରତ୍ୟେକ ସମସ୍ୟାର ସମାଧାନର ରାସ୍ତା କେବଳ ଏଞ୍ଜେଲ୍ ଥେରାପିରେ ହିଁ ମିଳିପାରେ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଏଞ୍ଜେଲ୍ ଥେରାପିକୁ ମୁଁ ଜାଣିବାକୁ ପାଇଲି ଏବଂ ବହୁତ ସୁସ୍ଥରେ ଆଜି ଅଛି ଆଉ ଜୀବନ ସାରା ଏଞ୍ଜେଲଙ୍କୁ ନେଇକି ରହିବାକୁ ନିଷ୍ପତ୍ତି କରିଛି। ଆପଣମାନଙ୍କୁ ବି ଅନୁରୋଧ କରୁଛି, ଯେତେ ସମ୍ଭବ ପାରୁଛନ୍ତି ଆପଣ ମେଡ଼ିଟେସନ୍ କରନ୍ତୁ, ଏଞ୍ଜେଲ୍ ଥେରାପି ନିଅନ୍ତୁ, ସବୁ ସମସ୍ୟା ଏଞ୍ଜେଲଙ୍କୁ କୁହନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ ଆଉ ନିଜେ ସୁସ୍ଥରେ ବି ରହିବେ। ଜୟ ଜଗନ୍ନାଥ।